ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ନିର୍ଦ୍ଦେଶକଙ୍କ ଘର ଉପରକୁ ପଥରମାଡ଼ ଘଟଣା ପରେ ଭିମସାର କ୍ୟାମ୍ପସରେ ଉତ୍ତେଜନା। ନିର୍ଦ୍ଦେଶକଙ୍କ ଘର ଉପରେ ପିଜି ଛାତ୍ର ଟେକାମାଡ଼ କରିଥିବା ଅଭିଯୋଗ ହୋଇଛି। ଏନେଇ ଭିମସାର ନିର୍ଦ୍ଦେଶକ ବୁର୍ଲା ଥାନାରେ ଜଣେ ପ୍ରଫେସରଙ୍କ ସମେତ 90 ଜଣ ପିଜି ଛାତ୍ରଙ୍କ ବିରୋଧରେ ଏତଲା ଦେଇଛନ୍ତି। ସେପଟେ ପିଜି ଛାତ୍ର ଓ ଡାକ୍ତରଙ୍କ ବିରୋଧରେ ଜାରି ରହିଛି। ଫଳରେ ରୋଗୀସେବା ବାଧାପ୍ରାପ୍ତ ହୋଇଛି। ଅଭିଯୁକ୍ତକୁ ଗିରଫ ଦାବିରେ ଏକାଠି ହୋଇଥିଲେ ସାଧାରଣ ଜନତା। ମେଡିକାଲକୁ ଧସେଇ ପଶିବା ବେଳେ ପୋଲିସ ଜନତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପିଜି ଛାତ୍ରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକେ ବୁର୍ଲା ଥାନା ଘେରାଉ କରିଥିଲେ। ଅନ୍ୟପଟେ ନିର୍ଦ୍ଦେଶକଙ୍କ ସପକ୍ଷରେ ବାହାରିଛି ବୁର୍ଲା ଓକିଲ ସଂଘ। ନିର୍ଦ୍ଦେଶକଙ୍କ ଘର ଉପରକୁ ଆକ୍ରମଣ ପ୍ରତିବାଦରେ ଡିଆଇଜି ଅଫିସ ଘେରାଉ କରିଥିଲା ସଂଘ।
ସେମାନେ 11:30, close to midnight ଆସିଲେ। ବହୁତ ଝଗଡ଼ା ଝଗଡ଼ି ପାଟିତୁଣ୍ଡ କରି ଆସିଲେ। ମୋ ଘର ଦରବାଜା ଯେତେ ଠକ୍ ଠାକ୍ କଲେ, ମୁଁ ପାଖକୁ ଆସିଲି। ମୁଁ କ'ଣ ଅସୁବିଧା? ତାପରେ ଆଉ କିଛି ମୋତେ ଚାନ୍ସ ଦେଲେନି। ସେ ବଲ୍ବଟା ଖୋଲି ନେଇଗଲେ, ମୁଁ ତାକୁ ଦେଖିପାରିବ। ତାପରେ ବହୁତ ଗାଳି ଦେଲେ, ଅଶ୍ଳୀଳ ଭାଷାରେ କହିଲେ, କବାଟ ଆଉ ଝରକା ଦୁଇଟା ଭାଙ୍ଗିବାକୁ ଚେଷ୍ଟା କଲେ। ସେମାନେ ଚାହୁଁଥିଲେ ମୋତେ ମାରିବା ପାଇଁ। ସେ କହୁଥିଲେ, ସେ ସ୍ଲୋଗାନ ଦେଇକି ଡାଇରେକ୍ଟରକୁ ମାରିବା। ଆଉ ତାପରେ ମୁଁ ଯେତେ ମବ୍ ମେଣ୍ଟାଲିଟି ଦେଖିଲି, ଭିତରେ ରହିଲି। ସେ କିନ୍ତୁ ଦରବାଜା ପାଖରେ ଥିଲେ, କାହିଁକି ସେ ପାଖରେ ଥିଲେ ମୋ ୱାଇଫ୍ ଅଛି, ମୋ ବୁଢ଼ୀ ମା ଅଛନ୍ତି, ସେଥିପାଇଁ ସେ ପାଖରେ ରହିଲି। ମୋ ମୁହଁରେ ଥୁକା ଥୁକି ବି କଲେ। ଆଉ ଯଦି ମୁହଁରେ ଥୁକିଲେ, ତାପରେ ମୁଁ ଟିକେ ଦୂରକୁ ପଳେଇଗଲି। ସେଟା ତାଲା ଲଗେଇ ସେମାନେ ଏଇ କଣ୍ଟିନ୍ୟୁ କଲେ ପୁରା ଗୋଟେ ଘଣ୍ଟା, 12:30।